ପୁଣି ଧରାପଡ଼ିଲା ଜଳେଶ୍ୱର ଅଞ୍ଚଳର ଜଣେ ଧଳା ଜହର ସୌଦାଗର। ଏନେଇ ଜଳେଶ୍ୱର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଚଢ଼ାଉ ବେଳେ 68 ଗ୍ରାମ ବ୍ରାଉନ ସୁଗର, ନଗଦ 2,22,300 ଟଙ୍କା ଜବତ କରାଯିବା ସହିତ ପୌରାଞ୍ଚଳ ଅନ୍ତର୍ଗତ 7 ନମ୍ବର ୱାର୍ଡ଼ ପଥରପୁରା ଗାଁର ମୀର ସିଦ୍ଦିକ ଓରଫ ମଡ଼ିଆକୁ ଗିରଫ କରିଛି ପୋଲିସ। ତେବେ ଜବତ କରାଯାଇଥିବା ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 6,80,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ପ୍ରକାଶ ଥାଉ କି, ଜଳେଶ୍ୱର ସହରରେ ଧଳା ଜହର କାରବାର ଥମିବାର ନାଁ ଧରୁନଥିବା ବେଳେ କୌଣସି ସୂତ୍ରରୁ ଖବର ଲାଗିଥିଲା ପୋଲିସ ହାତରେ। ତେବେ ଏହି ନିଶା କାରବାର ଲମ୍ବା ଚେର ପଡ଼ୋଶୀ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଥିବା ଜଣାପଡ଼ୁଥିବା ବେଳେ ଏହା ଓଡ଼ିଶାର ବିଭିନ୍ନ ଅଞ୍ଚଳ, ବିଶେଷ କରି ଉତ୍ତର ବାଲେଶ୍ୱରରେ ତାର କାୟା ବିସ୍ତାର କରିଛି ବୋଲି ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଗତ କିଛି ଦିନ ତଳେ ଏହି ଗାଁରୁ ତିନି ଜଣଙ୍କୁ ନିଶା କାରବାର ଅଭିଯୋଗରେ ଗିରଫ କରାଯାଇଥିଲା ବେଳେ ଆଜି ପୁଣି ଜଣଙ୍କୁ ଗିରଫ କରିବାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।